ଆମର ଲାଇଫ୍ ଇନ୍ସୁରାନ୍ସ ତ ଇଣ୍ଡିଭିଜୁଆଲ୍ ପଲିସି ଆମେ କହୁଛୁ, କିନ୍ତୁ ଆମର ଗ୍ରୁପ୍ ଇନ୍ସୁରାନ୍ସ ରହିଛି। ଯେଉଁମାନେ ଫ୍ୟାକ୍ଟ୍ରି ୱାର୍କର, ଯେଉଁମାନେ ଲେବର କ୍ଲାସ୍ର ବିଭିନ୍ନ ଫ୍ୟାକ୍ଟ୍ରି କାମ କରୁଛନ୍ତି, ସେମାନଙ୍କୁ ଗ୍ରୁପ୍ରେ ପଲିସି ଦେଇହେବ ଏବଂ ସେଟା ସବୁଠୁ କମ୍ ରେଟ୍ରେ ଦିଆଯାଏ ଏବଂ ସବୁଠୁ ଶସ୍ତା ପଲିସି କହିବାକୁ ଗଲେ ଗ୍ରୁପ୍ ଇନ୍ସୁରାନ୍ସ ପଲିସି। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଫ୍ୟାକ୍ଟ୍ରିର ମାଲିକମାନେ ନିଜର ଯେଉଁମାନେ ଲେବରମାନେ ଅଛନ୍ତି, କଣ୍ଟ୍ରାକ୍ଟ ବେସିସ୍ରେ ଅଛନ୍ତି, ଦିନ ମଜୁରିଆ ବି ଅଛନ୍ତି, ସେମାନଙ୍କୁ ଗ୍ରୁପ୍ ଇନ୍ସୁରାନ୍ସ ମାଧ୍ୟମରେ ମିନିମମ୍ ଇନ୍ସୁରାନ୍ସ ପ୍ରୋଟେକ୍ସନଟା ଯୋଗାଇ ଦେବେ। ଏମିତି ଗୋଟେ ସମୟ ଆସିଛି ଯେଉଁ ସମୟରେ ଲୋକ ଇନ୍ସୁରାନ୍ସ ବିଷୟରେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ କହିବି ତ ଡେଭଲପ୍ କଣ୍ଟ୍ରିରେ ସମସ୍ତଙ୍କର ଇନ୍ସୁରାନ୍ସ କଭରେଜ ଆଡ଼ିକୁଏଟ୍ ରହିଛି। ଆମେ ଯେହେତୁ ଭାରତବର୍ଷରେ ଇନ୍ସୁରାନ୍ସ ଧୀରେ ଧୀରେ ବହୁତ ଆଗକୁ ବଢ଼ୁଛି, ପର୍ଟିକୁଲାରଲି IRDA formation ହେଲା ପରେ ଆଉ ପ୍ରାଇଭେଟ୍ କମ୍ପାନୀମାନେ ଇନ୍ସୁରାନ୍ସ ମାର୍କେଟକୁ ଓହ୍ଲେଇ ଆସିଲା ପରେ ଇନ୍ସୁରାନ୍ସର ଆୱାରନେସ୍ଟା ବଢ଼ିଛି। କିନ୍ତୁ ଏବେ ବି କହିବି ମାତ୍ର 25ରୁ 30% ଲୋକ ଇନ୍ସୁରାନ୍ସ କରିଛନ୍ତି। ଆଉ ପର୍ଟିକୁଲାରଲି କଟକ ଡିଭିଜନରେ ବି ଆମର ସେଇ 25ରୁ 30% ଲୋକ ହିଁ ଇନ୍ସୁରାନ୍ସ କରିଛନ୍ତି। ମାତ୍ର ଆହୁରି 70% ଲୋକ ବାକି ଅଛନ୍ତି ଇନ୍ସୁରାନ୍ସ କରିବା ପାଇଁ। ଆଉ ଯେଉଁମାନେ ବି ଇନ୍ସୁରାନ୍ସ କରିଛନ୍ତି, ଆଭରେଜ୍ ମୁଁ ଦେଖୁଛି କଟକ ଡିଭିଜନରେ ଆମର 98 lakhs policy in force ଅଛି, sorry, 49 lakhs of policy in force ଅଛି, କିନ୍ତୁ ଆଭରେଜ୍ ସାଇଜ୍ ହେଲା 2 ଲକ୍ଷ ଭିତରେ। ତେଣୁ 2 ଲକ୍ଷର ଇନ୍ସୁରାନ୍ସ ଆଜିକାର କ'ଣ ମୂଲ୍ୟ ଅଛି ଆପଣ ଭାବନ୍ତୁ। ତେଣୁ ସେଇଟା ମ୍ୟାଚୁରିଟି ହେଲେ ବି ଲୋକଙ୍କୁ 3 ଲକ୍ଷ ବା 3.5 ଲକ୍ଷ ବା 4 ଲକ୍ଷ ଡ୍ୟୁରେସନ୍ ହିସାବରେ ମିଳିବ। କିନ୍ତୁ ମୁଁ ଆଶା କରିବି ଯେ ଧୀରେ ଧୀରେ ଟିକେ ଭଲ ସାଇଜ୍ର, ଯେଉଁଟାକି ଫ୍ୟାମିଲି ପାଇଁ ଫାଇନାନ୍ସିଆଲ ସତରେ ପ୍ରୋଟେକ୍ସନ୍ ଦେବା ପାଇଁ, ପିଲାମାନଙ୍କ ଫ୍ୟୁଚର୍ ପଢ଼ିବା ପାଇଁ ଯେସବୁ ଆବଶ୍ୟକତା ରହିବ ଜଣକ ଅବର୍ତ୍ତମାନରେ, ସେଇ ହିସାବରେ ଇନ୍ସୁରାନ୍ସ ପଲିସିର ସାଇଜ୍ ଟିକେ ବଢ଼ାଇବା ଦରକାର। ଆଟଲିଷ୍ଟ 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଭଳିଆ ନେବା ଦରକାର। ଟିକେ ଲଙ୍ଗ୍ ଟର୍ମ ନିଅନ୍ତୁ, କିଛି ଅସୁବିଧା ନାହିଁ, ପ୍ରିମିୟମ୍ ବି କମ୍ ଲାଗିବ, କିନ୍ତୁ ହାୟର ସମ୍ ଆସ୍ୟୋର୍ଡ ନିଅନ୍ତୁ, ଯେଉଁଟାକି ଇନ୍ସୁରାନ୍ସର ସତରେ ଯେଉଁ ଉଦ୍ଦେଶ୍ୟରେ ନିଆହେଉଛି ସେ ଉଦ୍ଦେଶ୍ୟଟା ସଫଳକାମୀ ହେବ।